ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ନିଦ୍ରାହୀନତା ବା ଅନିଦ୍ରା ରୋଗ ଏକ ଏମିତି ସ୍ଥିତି ଅଟେ, ଯାହାଦ୍ୱାରା କୌଣସି ବ୍ୟକ୍ତିକୁ ପ୍ରତିଦିନ ଠିକ୍ ସମୟରେ ଶୋଇବାର କ୍ଷମତା ପ୍ରଭାବିତ ହୋଇଥାଏ। ଏହି ସମସ୍ୟା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା କାରଣରୁ ଅବା ଅତ୍ୟଧିକ ଚିନ୍ତା କାରଣରୁ ହୋଇଥାଏ। ଅନିଦ୍ରା ରୋଗ ଏକ ସାଧାରଣ ସମସ୍ୟା ହେବାକୁ ଲାଗିଲାଣି। ଅଧିକାଂଶ ଲୋକ ଅତ୍ୟଧିକ ଚିନ୍ତା, ବ୍ୟସ୍ତ ଦିନଚର୍ଯ୍ୟା କିମ୍ବା ଅନ୍ୟ କୌଣସି କାରଣରୁ ଅନିଦ୍ରା ରୋଗର ଶିକାର ହେଉଅଛନ୍ତି। ଯେବେ ଏହି ସମସ୍ୟା ନିୟମିତ ରୂପରେ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରେ ହସ୍ତକ୍ଷେପ କରିବାକୁ ଲାଗିଯାଏ, ତେବେ ଏହା ନିଦ୍ରା ରୋଗର ସଂକେତ ହୋଇପାରେ। ଏହା କାରଣରୁ ଦିନରେ ଶୋଇବା, କୌଣସି କାମରେ ଧ୍ୟାନ ଲଗାଇବାରେ କଷ୍ଟ ହେବା, ମନେ ରଖିବାର କ୍ଷମତା ହରାଇବା, ଘୁଙ୍ଗୁଡ଼ି ଏବଂ ନିଦରୁ ଉଠିବା ପରେ ଦୁର୍ବଳତା ଅନୁଭବ କରିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ସାଧାରଣରେ ଏହି ବିକାରକୁ ସଫଳତାପୂର୍ବକ ପରୀକ୍ଷଣ ପରେ ଚିକିତ୍ସା ହୋଇପାରିବ ଏବଂ ଯେଉଁମାନେ ଏଥିରେ ପୀଡ଼ିତ, ସେମାନଙ୍କ ସମସ୍ୟାରେ ସୁଧାର କରାଯାଇପାରିବ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ଅନିଦ୍ରା ରୋଗ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ପ୍ରଥମ ଉପଚାରଟି ପାଇଁ ଆପଣ ଏକ କଞ୍ଚା ଲାଲ ପିଆଜକୁ ନିଆଁରେ ହାଲକା ପୋଡ଼ି ଦିଅନ୍ତୁ। ଏବେ ତାହାକୁ ଛେଚି ସେଥିରୁ 4 ଚାମଚ ରସ ବାହାର କରନ୍ତୁ। ଏବେ ଏହି ରସକୁ ରାତିରେ ଶୋଇବା ସମୟରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ନିଦ ଆସିବ। ଏମିତି କିଛି ଦିନ କରିବା ଦ୍ୱାରା ଆପଣଙ୍କ ଅନିଦ୍ରା ରୋଗର ସମସ୍ୟା ଦୂର ହୋଇଯିବ। ଏହା ବ୍ୟତୀତ ଆପଣ ପିଆଜକୁ ଚୋବାଇ ଚୋବାଇ ଖାଇ ନାକରେ 2 ଠୋପା ପିଆଜ ରସ ପକାଇଲେ ବା ଶୁଙ୍ଘିଲେ ଭଲ ନିଦ୍ରା ହୋଇଥାଏ। ଏହାଛଡ଼ା ଆପଣ ସୁନସୁନିଆ ଶାଗ ଖରଡ଼ି ଖାଇଲେ ଅନିଦ୍ରା ରୋଗରୁ ମୁକ୍ତି ମିଳିଥାଏ। ବେଶୀ ଖାଇବେ ନାହିଁ, ନହେଲେ ଆମ ଧରିବ। ଏହା ବ୍ୟତୀତ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଧୋଇ ଭଲ ଭାବେ ଗାମୁଛାରେ ପୋଛି ଫୁଟା ସୋରିଷ ତେଲ ତଳିପାଦରେ ଘଷି ଶୋଇଲେ ସୁନିଦ୍ରା ହୋଇଥାଏ। ଏହାଛଡ଼ା ଆପଣ ଏହି 5ଟି ମନ୍ତ୍ରକୁ ଯଥାସମ୍ଭବ ସ୍ମରଣ କରି ପିତାମାତାଙ୍କୁ ସ୍ମରଣ କରି ନିଦ୍ରା ଗଲେ ସୁଖ ନିଦ୍ରା ହୋଇଥାଏ। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଓଁ ଶ୍ରୀ ଦୁର୍ଗାୟ ନମଃ, ଓଁ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।